जो उड़ने का शौक रखते हैं, वो गिरने का खौफ नहीं रखते। ବନ୍ଧୁ, ଯେଉଁମାନେ ଉଡ଼ିବାର ଲକ୍ଷ୍ୟ ସ୍ଥିର କରିସାରିଥାନ୍ତି, ଯେଉଁମାନେ ଉପରକୁ ଉଠିବାର ଲକ୍ଷ୍ୟ ସ୍ଥିର କରିସାରିଥାନ୍ତି, ସେମାନେ ପଡ଼ିଯିବାର ଭୟ ରଖିନଥାନ୍ତି, ସେମାନେ ଖସି ପଡ଼ିବାର ଭୟ ରଖିନଥାନ୍ତି, ସେମାନେ ପାଉଁଶ ହେଇଯିବାର ଭୟ ରଖିନଥାନ୍ତି। କାରଣ ଆମେ ସବୁବେଳେ କୁହନ୍ତି, ଏକା ରହିବା ବହୁ କଷ୍ଟ। ଏକା ରହିବା ଲୋକଙ୍କୁ ଆମେ ନିନ୍ଦା କରିଥାନ୍ତି, ଏକା ରହିବା ଲୋକଙ୍କୁ ଆମେ ଦୁନିଆରୁ ଭିନ୍ନ ବୋଲି ଭାବିଥାନ୍ତି। କିନ୍ତୁ ବାସ୍ତବରେ ଏକା ହିଁ ରହିବା ହିଁ ଜୀବନର ସାର୍ଥକତା ପ୍ରତିପାଦନ କରିଥାଏ। ନିକୋଲା ଟେସ୍ଲା କହିଥିଲେ, "Be alone when ideas are born. Be alone when ideas are born." ଏକଲା ସେଇମାନେ ରହିପାରନ୍ତି ବା ଏକା ସେଇମାନେ ରହିପାରନ୍ତି, ଯେଉଁମାନେ ଅନ୍ୟ ଉପରେ ନିର୍ଭର କରନ୍ତି ନାହିଁ। ଏକା ସେଇମାନେ ରହିପାରନ୍ତି, ଯେଉଁମାନେ ଅନ୍ୟକୁ ଅପେକ୍ଷା କରନ୍ତି ନାହିଁ, ଅନ୍ୟର ସାହାଯ୍ୟକୁ ଅପେକ୍ଷା କରନ୍ତି ନାହିଁ। ଏକା ସେଇମାନେ ରହିପାରନ୍ତି, ଯେଉଁମାନେ ଅନ୍ୟ ପାଖରେ ଗୋଡ଼ ଭାଙ୍ଗି ଛିଡ଼ା ହୁଅନ୍ତି ନାହିଁ। ଆଉ ଏକା ସେଇମାନେ ରହିପାରନ୍ତି, ଯେଉଁମାନଙ୍କ ପାଖରେ ରହିବାର ସାହସ ଥାଏ। ଏହି ସାହସ ବିନା କେବେ ଏକା ରହିପାରିବନି। ଏହି ସାହସ ବିନା ଜଣେ ପାହାଡ଼କୁ ଚଢ଼ିପାରିବନି। ଏହି ସାହସ ବିନା ଜଣେ ଜଙ୍ଗଲକୁ ପାରେଇକି ଯାଇପାରିବନି, ଅନ୍ଧାରୁଆ ଜଙ୍ଗଲକୁ। ଏହି ସାହସ ବିନା ଜଣେ ଆକାଶକୁ ଉଠିବାର ସାହସ କରିପାରିବନି। ଏହି ସାହସ ବିନା ଜଣେ ସଫଳତା ବି ପାଇପାରିବନି। ବିନା ସଂଘର୍ଷରେ କେହି ମହାନ ହୋଇପାରିନି ବନ୍ଧୁ। ଘରେ ବସି ରହି କାହାର ଜୟ ଜୟକାର ହୋଇନି। ବିନା ସଂଘର୍ଷରେ କେହି ମହାନ ହୋଇପାରିନି। ଘରେ ବସି ରହି କାହାର ଜୟ ଜୟକାର ହୋଇନି। ଯଦି ହାତୁଡ଼ି ପାହାର ପଥର ଉପରେ ବାଜନ୍ତା ନାହିଁ, ପଥର ବି ଲୋକଙ୍କ ପାଇଁ ଭଗବାନ ହୁଅନ୍ତା ନାହିଁ। ଆମର ସବୁଠାରୁ ବଡ଼ ଦୁର୍ବଳତା ହେଉଛି, ଆମେ ଚେଷ୍ଟା କରିବା ଅଧାରୁ ଛାଡ଼ି ଦିଅନ୍ତି। କିନ୍ତୁ ସଫଳତା ସବୁବେଳେ କହେ, ଆଉ ଗୋଟେ ଥର ଚେଷ୍ଟା କର, ଆଉ ଗୋଟେ ଥର ଚେଷ୍ଟା କର। ଯେତେବେଳେ ଆମେ ଚେଷ୍ଟା କରିଥାନ୍ତି, ସେତେବେଳେ ଆମେ ଅଳ୍ପ ଚେଷ୍ଟା କରି ଅଧାରେ ରହିଯାଆନ୍ତି, ଅଧାରେ ଅଟକି ଯାଆନ୍ତି, ରାସ୍ତା ଅଧାରେ ବସି ପଡ଼ନ୍ତି। ତେଣୁ ସଫଳତା ତେଣୁ ମିଳେ ନାହିଁ। ସ୍ୱପ୍ନ ତ ସମସ୍ତେ ଦେଖନ୍ତି ବନ୍ଧୁ, ହେଲେ ସେଇ ବ୍ୟକ୍ତି ଜିତିଥାଏ ଯିଏ ସ୍ୱପ୍ନ ଭିତରେ ଜୀବନ ଭରିଦିଏ, ସ୍ୱପ୍ନକୁ ଜୀବନ୍ତ କରିଦିଏ। ନିଜ ଲକ୍ଷ୍ୟ ନିକଟକୁ ଉଡ଼ିବାକୁ ଚାହିଁଲେ ଚଢ଼େଇ ଭଳି କେବଳ ଦୁଇଟି ଡେଣା ଯଥେଷ୍ଟ ନୁହଁ। କାରଣ ଡେଣା ତ ହଲିଲେ କେବଳ ଚଢ଼େଇ ଝୁଲି ରହେ, ହେଲେ ଉଡ଼ିବା ପାଇଁ ଉଡ଼ିବାକୁ ଇଚ୍ଛା ବନେଇବା ନିହାତି ଦରକାର। ଉଡ଼ିବା ପାଇଁ ଇଚ୍ଛା ନଥିଲେ ଆପଣ କେବେ ବି ଉଡ଼ିପାରିବେ ନାହିଁ। ଆପଣଙ୍କ ପାଖରେ ଯେତେ ସାଜ ସରଞ୍ଜାମ ଥିଲେ ବି, ଆପଣଙ୍କ ପାଖରେ ଯେତେ ମେଟେରିଆଲ୍ସ ଥିଲେ ବି ଆପଣ ସଫଳତା ପାଇପାରିବେ ନାହିଁ, ଆପଣ ପଢ଼ିପାରିବେ ନାହିଁ। ଯଦି ଆପଣଙ୍କ ପାଖରେ ହଜାର ହଜାର ବହି ଅଛି, ତେବେ ବି ଆପଣ ପଢ଼ିପାରିବେ ନାହିଁ, ଯଦି ଆପଣଙ୍କ ପାଖରେ ପଢ଼ିବାର ମନ ନାହିଁ। ଯଦି ଆପଣଙ୍କ ପାଖରେ ଖେଳିବାର ଅନେକ ମେଟେରିଆଲ୍ସ ଅଛି, ଆପଣ ଖେଳିପାରିବେ ନାହିଁ, ଯେତେବେଳେ ଯାଏ ଆପଣଙ୍କର ଖେଳିବାର ମନ ସୃଷ୍ଟି ହେଇନି। ଆପଣଙ୍କ ପାଖରେ ରାସ୍ତା ଅନେକ ପଡ଼ିଛି, ହେଲେ ରାସ୍ତା ପାରିବାକୁ ହେଲେ କେବଳ ପାଦ ଦୁଇଟି ନୁହଁ, ଆପଣଙ୍କ ପାଖରେ ରାସ୍ତା ଚାଲିବା ପାଇଁ ଇଚ୍ଛା ଥିବା ଦରକାର, ରାସ୍ତା ପାର ହେବା ପାଇଁ ଚେଷ୍ଟା ଥିବା ଦରକାର, ରାସ୍ତାକୁ ଆଗକୁ ଯିବା ପାଇଁ ନିଷ୍ଠା ଥିବା ଦରକାର। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ରାସ୍ତା ଉପରେ ବସି ରହିଲେ ନୁହେଁ, ବରଂ ଚାଲିବାକୁ ପଡ଼ିବ, ରାସ୍ତା ସାରିବାକୁ ପଡ଼ିବ, ଅନ୍ଧାର ପାରିବାକୁ ପଡ଼ିବ, ଭୟଙ୍କର ଜଙ୍ଗଲ ପାରିବାକୁ ପଡ଼ିବ। ଆଉ ଏଥିରେ ଅନ୍ୟ କେହି ତୁମକୁ ସାହାଯ୍ୟ କରିବେନି, ବରଂ ବାଘ ହୋଇ ରାସ୍ତାରେ ଅଟକେଇବେ, ଭୂତ ହୋଇ ଡରେଇବେ, କଙ୍କଡ଼ା ହୋଇ ଗୋଡ଼ ଟାଣି ଧରିବେ। ସେଥିପାଇଁ ମୁଁ ସବୁବେଳେ କହେ, ଭିଡ଼ ଠାରୁ ଅଲଗା ରୁହନ୍ତୁ। କାରଣ ଭିଡ଼ ଆପଣଙ୍କୁ ପରିଚୟ ଦେଇପାରିବନି। ଭିଡ଼ ଆପଣଙ୍କୁ ସାହସ ଦେବ, ଭିଡ଼ ଆପଣଙ୍କୁ ଧୈର୍ଯ୍ୟ ଦେବ, ହେଲେ ପରିଚୟ ଦେବ ନାହିଁ। ପରିଚୟ ଦେବ କେବଳ ଏକାକୀ। ଆପଣ ଏକା ରହିଲେ ପରିଚୟ ସୃଷ୍ଟି କରିପାରିବେ। ଏକା ରୁହନ୍ତୁ, କିଛି ନୂଆ କରନ୍ତୁ। ରବୀନ୍ଦ୍ରନାଥ ଟାଗୋର କହିଥିଲେ, "ଯଦି ତୋର ଡାକ ଶୁନେ କେউ ନା ଆଏ, তবে একলা চলো রে।" ଯଦି ତୋର ଡାକ ଶୁଣିକି କେହି ଆସୁନାହିଁ, ତେବେ ଏକା ଏକା ଜୀବନ ରାସ୍ତାରେ ଚାଲ। କିନ୍ତୁ ମୁଁ କହିବାକୁ ଚାହେଁ ଯେ ଆମେ ଡାକିବା କାହିଁକି? ଆମେ ଜୀବନ ରାସ୍ତାରେ ଏକୁଟିଆ ହିଁ ଚାଲିବା। ଡାକିବା କାହିଁକି, ପରେ ଅନ୍ୟମାନଙ୍କ ପାଖରୁ ନାଁ ଶୁଣିବା କାହିଁକି? ଆମେ ଅନ୍ୟକୁ ଡାକିବା କାହିଁକି ଯେ ଅନ୍ୟମାନଙ୍କ ପାଖରୁ ପ୍ରତାରଣା ପାଇବା କାହିଁକି? ଆମେ ଅନ୍ୟଙ୍କର ସାହାଯ୍ୟ ଚାହିଁବା କାହିଁକି? ଅନ୍ୟର ପାଖରୁ ଧୋକା ଖାଇବା କାହିଁକି? ତ ଆମେ ଏକା ଚାଲିବା ଜୀବନ ରାସ୍ତାରେ। ପ୍ରଥମରୁ ମନ ସ୍ଥିର କରିନେବା ଦରକାର ଯେ ମୁଁ ଏକା, ମୋତେ ଜୀବନ ଯୁଦ୍ଧରେ ଏକା ଲଢ଼ିବାକୁ ପଡ଼ିବ, ମୋତେ ହିଁ ଏକା ଏ ଜୀବନ ଯୁଦ୍ଧକୁ ପାରି ହେବାକୁ ପଡ଼ିବ, ସଫଳତା ପାଖରେ ପହଞ୍ଚିବାକୁ ପଡ଼ିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ। ଧନ୍ୟବାଦ ବନ୍ଧୁ, ମୁଁ ସଞ୍ଜୟ ପଣ୍ଡା। ଯଦି ଆପଣ ପ୍ରଥମ ଥର ଶୁଣୁଛନ୍ତି ଏ ଭିଡ଼ିଓକୁ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ, ସେୟାର କରିଦିଅନ୍ତୁ ଅନ୍ୟମାନଙ୍କ ପାଖକୁ। ମୁଁ ପୁଣି ଅନ୍ୟ ଏକ ମୋଟିଭେସନାଲ୍ ଭରା ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଖକୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଏଇ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ। ଧନ୍ୟବାଦ।